ମୁଁ ଥେଇ ଥେଇ ହେଇ ନାଚୁଥିଲି ମୁଭିରେ, ମୋତେ ଆଣି ବସେଇଦେଲେ ସିଂହାସନରେ। ମୋର କୌଣସି ସମ୍ପର୍କ ନଥିଲା ପ୍ରଜାଙ୍କ ସାଙ୍ଗରେ, ରାଜାଙ୍କ ନାମ ନେଇ ବୁଲୁଥିଲି ଜିଲ୍ଲାରେ। ରାଜାଙ୍କ ଦୟାରୁ ପାଇଥିବା ପରିଚୟରେ ଅହଙ୍କାରୀ ହେଇଗଲି ରାତାରାତିରେ। ନିଜ ସ୍ୱାର୍ଥରେ ବାଧା ଆସିବାରୁ ରାଜାଙ୍କ ବିରୁଦ୍ଧରେ ଲେଖି ପ୍ରଜାଙ୍କୁ ଭୋକୁଆ ବନେଇବାକୁ ଚେଷ୍ଟା କଲିରେ। ମୁଁ ଭୁଲିଗଲି ରାଜାଙ୍କୁ ଖୁବ୍ ଭଲ ପାଆନ୍ତି ପ୍ରଜାରେ। ବିନା ରାଜାରେ ମୁଁ ପାଲଟି ଯିବି ପୁଣି ସେଇ ଥେଇ ଥେଇ ନାଚ ବାଲି ରେ।
ଖାଲି ଶ୍ରୀମୟୀ କ'ଣ କବିତା ଜାଣିଛନ୍ତି, ଗୀତ ଜାଣିଛନ୍ତି? ଆଉ କ'ଣ କେହି ଜାଣିନାହାନ୍ତି? ତେଣୁ କିଏ ଜାଣିଛନ୍ତି? କାରଣ ଏବେ ବିଜେଡ଼ି ଗୋଟେ ବିସ୍ଫୋରକ ଗୀତ ନେଇକି ଆସୁଛି ଶ୍ରୀମୟୀ ବିଷୟରେ, ଶ୍ରୀମୟୀ ମୋସନ ଉପରେ, ଯେଉଁଟାକି ଅନୁସନ୍ଧାନ କରନ୍ତୁ, ବହୁତ ଶୀଘ୍ର ଆସୁଛି, ଯେଉଁଟା ଶ୍ରୀମୟୀଙ୍କ ଉପରେ। ଆଉ ୟା ଗୀତକୁ ଯିଏ ରଚୟିତା ଯିଏ ଅଛନ୍ତି, ଆମ ସାଙ୍ଗରେ ଅଛନ୍ତି ବିଜୁ ଯୁବ ଛାତ୍ର ଜନତା ଦଳର ପୂର୍ବତନ ସାଧାରଣ ସମ୍ପାଦକ ରକି ଦାସ ଭାଇ। ଗୀତ ତ ଆମେ ଶୁଣିଥିଲୁ, କିନ୍ତୁ ଏମିତି ଗୋଟେ ଗୀତ ଲଞ୍ଚ ହେଉଛି ଯେଉଁ ଆମେ ଶୁଣିବାକୁ ପାଇଲୁ କି ଶ୍ରୀମୟୀ ମୋସନରେ। କ'ଣ ସେ ଗୀତ? ହଠାତ୍ ଆପଣ ମନରେ କ'ଣ ଏମିତି ଆସିଲା କି ଗୋଟେ ଗୀତ ଗାଇବା ପାଇଁ? ଆଗେ ଆମେ ଗୀତଟା ଶୁଣିବୁ, ତାପରେ କଥା ହେବା।
ସର୍ବେ ପ୍ରଥମେ ମୁଁ କହି ରଖିବା ପାଇଁ ଚାହେଁ, ମୋର ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରିଜରେ ଅଛନ୍ତି କଳାକାର, ସେମାନଙ୍କୁ ମୋର ଯଥେଷ୍ଟ ସମ୍ମାନ ଅଛି। ଆଉ ଆପଣ ଯେଉଁ ଶ୍ରୀମୟୀ ମିଶ୍ର କହିଲେ, ସେଇଟା ଶ୍ରୀମୟୀ ମିଶ୍ର ଆଜ୍ଞା ନୁହେଁ, ସେଇଟା ହେଉଛି ସୁଇ ମୁଇ ମୋସନ୍ସ। ଆପଣ ପୁଣି ତାକୁ ଶୁଭାଯାଉଛି ୱାର୍ଡ଼ଟା ମୋର ଯେ ଶ୍ରୀମୟୀ ମିଶ୍ର ବୋଲି। ନା, ଶ୍ରୀମୟୀ ମିଶ୍ର ଆଜ୍ଞା ନୁହେଁ, ସୁଇ ମୁଇ ମୋସନ୍ସ ନିର୍ଦ୍ଦେଶରେ ଗୋଟେ ଗୀତ ଆସୁଛି, ଯାହାର ଦୁଇ ଚାରି ପଦ ଲିରିକ୍ସ ମୁଁ ଆପଣଙ୍କୁ ଶୁଣାଇବା ପାଇଁ ଚାହୁଁଛି। ମୁଁ ଥେଇ ଥେଇ ହେଇ ନାଚୁଥିଲି ମୁଭିରେ, ମୋତେ ଆଣି ବସେଇଦେଲେ ସିଂହାସନରେ। ମୋର କୌଣସି ସମ୍ପର୍କ ନଥିଲା ପ୍ରଜାଙ୍କ ସାଙ୍ଗରେ, ରାଜାଙ୍କ ନାମ ନେଇ ବୁଲୁଥିଲି ଜିଲ୍ଲାରେ। ରାଜାଙ୍କ ଦୟାରୁ ପାଇଥିବା ପରିଚୟରେ ଅହଙ୍କାରୀ ହେଇଗଲି ରାତାରାତିରେ। ନିଜ ସ୍ୱାର୍ଥରେ ବାଧା ଆସିବାରୁ ରାଜାଙ୍କ ବିରୁଦ୍ଧରେ ଲେଖି ପ୍ରଜାଙ୍କୁ ଭୋକୁଆ ବନେଇବାକୁ ଚେଷ୍ଟା କଲିରେ। ମୁଁ ଭୁଲିଗଲି ରାଜାଙ୍କୁ ଖୁବ୍ ଭଲ ପାଆନ୍ତି ପ୍ରଜାରେ। ବିନା ରାଜାରେ ମୁଁ ପାଲଟି ଯିବି ପୁଣି ସେଇ ଥେଇ ଥେଇ ନାଚ ବାଲି ରେ। ତେଣୁ ଏଇଟା ସୁଇ ମୁଇ ମୋସନ୍ସ, ଶ୍ରୀମୟୀ ନୁହେଁ ଆଜ୍ଞା, ସୁଇ ମୁଇ ମୋସନ୍ସ ଆନୁକୂଲ୍ୟରେ ବହୁତ ଜଲ୍ଦି ଏ ଗୀତଟି ଲଞ୍ଚ ହେବା ପାଇଁ ଯାଉଛି। ମୁଁ ଦୁଇ ଚାରି ପଦ ଆପଣଙ୍କୁ ଶୁଣେଇଦେଲି, ଆପଣମାନେ ରିଲେଟେକୁ କରିବେ।
ଏବେ କଥା ଆସିବା ଶ୍ରୀମୟୀ ମିଶ୍ର ବିଷୟରେ। କାରଣ ଆମେ ଜାଣିଛୁ ଶ୍ରୀମୟୀ ମିଶ୍ର ଯେମିତି ନବୀନ ପଟ୍ଟନାୟକ ଧୃତରାଷ୍ଟ୍ର ସଜାଇ ଦେଇଛନ୍ତି, ପାଣ୍ଡିଆନକୁ ଦୁର୍ଯ୍ୟୋଧନ ସଜାଇ ଦେଇଛନ୍ତି, ତାହେଲେ ଯଦି ସେ ମହାଭାରତ କ୍ୟାରେକ୍ଟର ଦେଖିବା, ତାହେଲେ ଶ୍ରୀମୟୀଙ୍କ କେଉଁ କ୍ୟାରେକ୍ଟର?
ଶ୍ରୀମୟୀ ମିଶ୍ର ଆଜ୍ଞା କାହାକୁ ଏପର୍ଯ୍ୟନ୍ତ କିଛି ସଜେଇ ନାହାନ୍ତି। ଶ୍ରୀମୟୀ ମିଶ୍ରଙ୍କର ଗଟ୍ସ ହିଁ ନାହିଁ କାହା ନାଁ ପାଟିରେ ଉଚ୍ଚାରଣ କରିବା ପାଇଁ ଆଜ୍ଞା। ଯଦି ତାଙ୍କ ପାଖେ ସେତିକି ଗଟ୍ସ ଥାନ୍ତା, ସେ ଡାଇରେକ୍ଟଲି ଇଙ୍ଗିତ କରିକି କହିଥାନ୍ତେ ଆଜ୍ଞା, ନାଁ ନେଇକି କହିଥାନ୍ତେ। ଦ୍ୱିତୀୟ କଥା ହେଉଛି, ତେରଛା ବାଣ ମାରିଛନ୍ତି ଆଜ୍ଞା, ତେରଛା ବାଣ ସମସ୍ତେ ମାରୁଛନ୍ତି ଆଜ୍ଞା। କିଏ ଗୀତ ଲେଖି ମାରୁଛି, କିଏ ଗପ ଲେଖି ମାରୁଛି, କିଏ ଶ୍ରୀମୟୀ ମୋସନ୍ସରେ ପ୍ରଡକ୍ସନ୍ ହାଉସ୍ କରିକି ଗୀତ ଆଣୁଛି। ସମସ୍ତଙ୍କର ଆଜ୍ଞା ଅଧିକାର ଅଛି, ସମସ୍ତେ ସମସ୍ତଙ୍କ ଗୀତ ଲେଖିପାରିବେ। ଆପଣ ମିଡ଼ିଆ ମାନେ ତାକୁ ଆନାଲିସିସ୍ କରୁଛନ୍ତି ଏବଂ ଆନାଲିସିସ୍ କରି ବିଭିନ୍ନ ଲୋକଙ୍କର ନାଁ ଆପଣମାନେ ନେଉଛନ୍ତି। ଯଦି ଆପଣ ଆଜି ପଚାରି ରଖିବା ପାଇଁ ଚାହିଁଲେ ଶ୍ରୀମୟୀ ମ୍ୟାଡ଼ାମଙ୍କ କଥା, ମୁଁ ଆଜି ଗୋଟେ ଜିନିଷ ଆପଣଙ୍କୁ କହିବା ପାଇଁ ଚାହେଁ। ଶ୍ରୀମୟୀ ମ୍ୟାଡ଼ାମ ଯେଉଁ ଆଜି ନିଜକୁ ଏତେ ସ୍ୱଚ୍ଛ, ନିଜକୁ ଆଜି ଆପଣଙ୍କର ମାନେ ନିର୍ଯାତିତ ଦେଖେଇ ହେଉଛନ୍ତି ଯେ ମୁଁ ବହୁତ ନିର୍ଯାତିତ ହେଇଛି, ଆପଣମାନଙ୍କ ଆଗରେ ଶୋ କରୁଛନ୍ତି, ଓଡ଼ିଶାବାସୀଙ୍କ ଆଗରେ ଶୋ କରୁଛନ୍ତି। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ମନ୍ମଥ ରାଉତରାୟ ଗୋଟେ ଭିଡ଼ିଓ କଥା କହିଥିଲେ, ଆପଣମାନେ ବି ତାକୁ ନ୍ୟୁଜ୍ କରିଥିଲେ। ଶ୍ରୀମୟୀ ମ୍ୟାଡ଼ାମ ଏତେ ଇନଡିସିପ୍ଲିନ୍ ନେଚର, ଯଦି ସତ ପଦାକୁ ଆସିଯାଏ, ଶ୍ରୀମୟୀ ମ୍ୟାଡ଼ାମ କେତେ ଯେ ଇନଡିସିପ୍ଲିନ୍ ଶଙ୍ଖ ଭବନ ଭିତରେ ହେଇଥିଲେ, ସେଇଟା ସମଗ୍ର ଓଡ଼ିଶାବାସୀ ଆଜ୍ଞା ଜାଣିଯିବେ। ଯେଉଁ ଓଡ଼ିଶାବାସୀ ଆଜି ଭାବୁଛନ୍ତି ସେ ନିର୍ଯାତିତ ବୋଲି, ମୁଁ ଭାବୁଛି ସେଇ ସବୁ ଭିଡ଼ିଓ ଆପଣମାନେ ଦେଖିଲା ପରେ ଆପଣମାନଙ୍କ ମତ ବଦଳେଇ ଯିବ ଆଜ୍ଞା। ମୁଁ କହିବାକୁ ଚାହୁଁଛି, ଯଦି ଆପଣଙ୍କ ନିଜ ପରିଚୟ କିଛି ନାହିଁ ଆଜ୍ଞା, କୌଣସି ଲୋକ ନିଜ ପରିଚୟ ନାହିଁ ଆଜ୍ଞା। ଯିଏ ବି ପରିଚୟ ପାଇଛି, କେବଳ ନବୀନ ପଟ୍ଟନାୟକଙ୍କ ଯୋଗୁଁ ପରିଚୟ ପାଇଛି ଆଜ୍ଞା। ମୁଁ ବି ଆଜ୍ଞା ସାଧାରଣ ପିଲାଟେ, ମୋତେ ଯଦି ଆଜି କିଏ ପରିଚୟ ଦେଇଛି, ମୋ ନେତା ନବୀନ ପଟ୍ଟନାୟକ ଆଜି ପରିଚୟ ଦେଇଛନ୍ତି। ବିନା ନବୀନ ପଟ୍ଟନାୟକରେ ମୋତେ କେହି ଚିହ୍ନିବେନି, ମୋତେ କେହି ଜାଣିବେନି ଆଜ୍ଞା।
ଯେଉଁ ଲୋକଟି ଆପଣଙ୍କୁ ମଣିଷ କରିଛି, OTDC chairman କରିଛି, ଜେନେରାଲ ସେକ୍ରେଟାରୀ କରିଛି, ସ୍ପୋକ୍ସ ପର୍ସନ୍ କରିଛି, ଓମ୍ୟାନ୍ ଆଫେୟାର୍ସ ଜେନେରାଲ ସେକ୍ରେଟାରୀ କରିଛି, ଆଜି ଯେତେବେଳେ ଟିକିଏ ବି ଆପଣଙ୍କର ବାଧା ଆସୁଛି, ଆପଣ ସେସବୁ ଅବଦାନ ନବୀନ ପଟ୍ଟନାୟକଙ୍କର ଭୁଲି ଯାଉଛନ୍ତି। କିଭଳି ମଣିଷ ଆପଣ? ଗୋଟେ କୁକୁରଟାକୁ ଯଦି ଆମେ ବିସ୍କୁଟ ବି ଦେଉଛେ ନା, ସେ କାଲି ସକାଳେ ଆପଣଙ୍କୁ ଦେଖିଲେ ଆପଣଙ୍କ ପାଖେ ଆସି ଘଷି ହେଉଛି, ତା ସ୍ନେହ ଶ୍ରଦ୍ଧା ଦେଖାଉଛି। ଆମେ ଏତେ ତଳ ସ୍ତରକୁ ଖସିଯିବାନି ଯେ ଲୋକ ବି କହିବେ ଏ କୁକୁରଟି ବି ଆଉ ତଳ ସ୍ତରରେ ଅଛି ବୋଲି। ତେଣୁ ଯିଏ ଆପଣଙ୍କୁ ସମ୍ମାନ ଦେଇଛି, ଆପଣଙ୍କୁ ଚାନ୍ସ ଦେଇଛି କାମ କରିବା ପାଇଁ, ଆପଣ ସେବା କରନ୍ତୁ। ଯେକୌଣସି ଦଳରେ ଆପଣ ରୁହନ୍ତୁ। ଧରନ୍ତୁ ବିଜୁ ଜନତା ଦଳ ଆପଣଙ୍କୁ ଭଲ ଲାଗୁନି, ଅନ୍ୟ କେଉଁ ଦଳକୁ ଆପଣ ଯାଇପାରନ୍ତି। ଯେକୌଣସି ଦଳକୁ ଯାଆନ୍ତୁ, ଆପଣ ଲୋକଙ୍କର ସେବା କରନ୍ତୁ।
ଯିଏ ପାଟି ଖୋଲୁନଥିଲା ନବୀନ ପଟ୍ଟନାୟକ ଆଗରେ, ପାଣ୍ଡିଆନ ଆଗରେ, ସେ ଏମିତି ଯେଉଁ ବେଶ ଓଗାଳୁଛି, ଲାଗୁଛି କି ୟା ପଛରେ ଆଉ କାହାର ହାତ ଅଛି?
ନିଶ୍ଚିତ ଭାବେ ଆଜ୍ଞା, ନିଶ୍ଚିତ ଭାବେ। ଏଙ୍କର କେବଳ ଏଙ୍କ ନିଜ ଭଏସ୍ ନୁହେଁ ଏଇଟା। ତାଙ୍କ ପ୍ରଚ୍ଛଦ ପଟରେ କିଛି ଲୋକ ତାଙ୍କୁ ଉସ୍କାଇ ଥାଇପାରନ୍ତି ଏବଂ ସେମାନେ ନିଜେ ଫେସ୍କୁ ନ ଆସି, ସାମ୍ନାକୁ ନ ଆସି, ସେ କୌଣସି ବି ଲୋକ ହେଇଥାଇପାରେ, ଆମ ଦଳରେ ବି ଲୋକ ହେଇଥାଇପାରନ୍ତି, ଅନ୍ୟ ଦଳରେ ବି ଲୋକ ହେଇଥାଇପାରନ୍ତି କି ମ୍ୟାଡ଼ାମ୍, ଶ୍ରୀମୟୀ ମ୍ୟାଡ଼ାମ୍ ଅନ୍ୟ ଦଳକୁ ଯିବା ପାଇଁ ଗୋଟେ ଷ୍ଟ୍ରାଟେଜି ବି ଏଇଟା କରିଥାଇପାରନ୍ତି ଯେ ମୁଁ ଯଦି ନବୀନ ବାବୁଙ୍କ ବିରୁଦ୍ଧରେ କହିବି, ମୁଁ ଯଦି ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ କହିବି, ତାହେଲେ ଏଇଟା ଗୋଟେ ତାଙ୍କର କାଲକୁଲେଟିଭ୍ ଷ୍ଟ୍ରାଟେଜି ହେଇପାରେ ଯେ ଅନ୍ୟ ଦଳକୁ ସେ ଆରାମସେ ଯାଇପାରିବେ। ଯେଉଁ ଦଳ ଆପଣଙ୍କୁ ପରିଚୟ ଦେଇଛି, ଯେଉଁ ଦଳ ଆପଣଙ୍କୁ ଦଳର ନେତ୍ରୀ ହିସାବରେ ଓଡ଼ିଶା ଲୋକଙ୍କୁ ପ୍ରୋଜେକ୍ଟ କରିଛି, ଆଜି ନିଜ ସ୍ୱାର୍ଥ ପାଇଁ ଆପଣ ଏଇଭଳିଆ ଷ୍ଟାଣ୍ଡ ନେଉଛନ୍ତି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଏଇସବୁ ଘଟଣାରୁ ନିଜକୁ ନିବୃତ୍ତ ରଖନ୍ତୁ, ଲୋକ ସେବା କରନ୍ତୁ। ନହେଲେ ଦରକାର ପଡ଼ିଲେ ସେ ଲୋକ ବି ଆପଣଙ୍କୁ ବଙ୍ଗୋପସାଗରରେ ପକାଇବା ପାଇଁ ବେଶୀ ସମୟ ଲାଗିବନି ଆଜ୍ଞା।